ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟବର୍ତ୍ତୀ ସୁଙ୍ଗୁଡ଼ା ଗ୍ରାମ ଖେଳ ପଡ଼ିଆଠାରେ ଅନିରୁଦ୍ଧ ରାଉତ ମେମୋରିଆଲ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଏଥିରେ ଯୋଗ ଦେଇଥିଲେ ତାଳଚେର ସହିତ ପୁରୀ ପିପିଲି। ଏଥିରେ ବିଜୟ ଲାଭ କରିଥିଲେ ତାଳଚେର। ଏହି ଫାଇନାଲ ଖେଳକୁ ଉଦ୍ଘାଟନ କରିଥିଲେ ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଞ୍ଜୁଲତା ସ୍ୱାଇଁ, ସମିତି ସଭ୍ୟ ସ୍ନିଗ୍ଧାରାଣୀ ସ୍ୱାଇଁ। ଏଭଳି ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚଣ୍ଡିଖୋଲ ଅଞ୍ଚଳରେ ହେଉଥିବାରୁ ବହୁ ଖେଳ ପ୍ରେମୀ ଦର୍ଶକ ରାତିରେ ଉପସ୍ଥିତ ହୋଇ ଖେଳ ଦେଖିଥିଲେ। ଏଭଳି ସୁନ୍ଦର ଆକର୍ଷଣ ଦର୍ଶକମାନଙ୍କୁ ବିଭୋର କରିଥିଲା। ବିଜୟୀ ଓ ରନର୍ସ ଅପ୍ ଦଳକୁ ସରପଞ୍ଚଙ୍କ ପ୍ରତିନିଧି ଅକ୍ଷୟ କୁମାର ସ୍ୱାଇଁ ଓ କିଶୋର ପଲେଇ ଚେକ୍ ଓ ଟ୍ରଫି ପ୍ରଦାନ କରିଥିଲେ।
ଆମେ ବହୁତ ଦିନ ହେଲା ଆଶା ରଖିଥିଲୁ ଗୋଟେ ଟୁର୍ଣ୍ଣାମେଣ୍ଟ କରିବୁ, ଯେଉଁଭଳି ସମସ୍ତଙ୍କର ଆଶା, ସମସ୍ତଙ୍କର ସପୋର୍ଟରେ ଆମେ ଆଜି ଟୁର୍ଣ୍ଣାମେଣ୍ଟ କରିଛୁ ନିଜ, ସେଥିପାଇଁ ସମସ୍ତ ମେମ୍ବରକୁ ଧନ୍ୟବାଦ ଜଣେଇବୁ।
ଆଗାମୀ ଦିନରେ ଏଭଳି ଟୁର୍ଣ୍ଣାମେଣ୍ଟ ଜାରି ରଖିବେ?
ନିଶ୍ଚିନ୍ତ ଭାବେ ଜାରି ରଖିବୁ, ଯଦି ସମସ୍ତଙ୍କର କୋଅପରେଟ୍ ଆହୁରି ଭଲ କରିବୁ।
ରଞ୍ଜନ ପରିଡ଼ା, ମୁଁ ପିପିଲି ପଟୁ ଖେଳୁଛି। ଆଉ
କ'ଣ କହିବେ, ଏଇ ଯେଉଁ ଏଭଳି ଟୁର୍ଣ୍ଣାମେଣ୍ଟ ଅନିରୁଦ୍ଧ ରାଉତ ମେମୋରିଆଲ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି, ଏ ଟୁର୍ଣ୍ଣାମେଣ୍ଟ ବିଷୟରେ କ'ଣ କହିବେ?
ଟୁର୍ଣ୍ଣାମେଣ୍ଟ ତ ବହୁତ ଭଲ ହେଇଛି ଆଉ ଅର୍ଗାନାଇଜମେଣ୍ଟ ବହୁତ ଭଲ ହେଇଛି। ଧନ୍ୟବାଦ ଦେଉଛି ସୁଙ୍ଗୁଡ଼ା ଅଞ୍ଚଳକୁ, ଯାହାକି ମାନେ ଯେଉଁଟା କ୍ରିକେଟ ଲୋପ ପାଇଯାଉଛି, ଏ ଟୁର୍ଣ୍ଣାମେଣ୍ଟ ଦ୍ୱାରା ଆଗକୁ ଯାଉଛି। ଧନ୍ୟବାଦ ଦେବି।
ପ୍ରଥମ ଥର ଅଲ୍ ଓଡ଼ିଶା ଅନିରୁଦ୍ଧ ରାଉତ ମେମୋରିଆଲ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ସମସ୍ତ କ୍ରିକେଟ ପ୍ରେମୀ ଏବଂ ପଞ୍ଚାୟତର ସମସ୍ତ ଯେତେ କ୍ରିକେଟ ଖେଳ ପ୍ରେମୀ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଅନିରୁଦ୍ଧ ରାଉତ ଥିଲେ ଆମ ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତ ଜଣେ ସରପଞ୍ଚ ଏବଂ ପଞ୍ଚାୟତ ଜଣେ ସୁଯୋଗ୍ୟ ସନ୍ତାନ ଥିଲେ, ଯାହାଫଳରେ କି ଆମେ ଆଜି ତାଙ୍କୁ ମନେ ପକାଇବା ପାଇଁ ଏ ଟ୍ରଷ୍ଟ ତିଆରି କରିଛୁ। ଏବଂ ଆମର ଅନିରୁଦ୍ଧ ରାଉତ କହିଲେ ପ୍ରାୟ କେହି ଲୋକ ନ ଚିହ୍ନିଥିବେ, କିନ୍ତୁ ଅନୁଆନା କହିଲେ ପ୍ରାୟ ସମସ୍ତେ ଚିହ୍ନନ୍ତି। ଏବଂ ମୁଁ ସର୍ବପ୍ରଥମେ ତାଙ୍କ ସୁପୁତ୍ରକୁ ମୁଁ ଅଭିନନ୍ଦନ ଜଣାଉଛି ଯେ ତାଙ୍କ ବାପାଙ୍କ ପାଇଁ ସେ ଗୋଟେ ଏତେ ବଡ଼ ପଦକ୍ଷେପ ନେଲେ, ଯାହା ଆମ ପଞ୍ଚାୟତର ଗୋଟେ ଖୁସିର ଲହରୀ। ଏବଂ ଆମେ ଆମ ଜେନେରେସନ୍ ମାନେ ଆମେ ବି ଭାବିବୁ ଯେ ଆମେ ବି ସେମିତି ଆମ ବାପା ମାଆଙ୍କ ପାଇଁ କିଛି ସ୍ମୃତି ରଖିଦେଇଗଲେ ହୁଏତ ସେମାନଙ୍କ ପାଇଁ ଆମର ଯୁବପିଢ଼ିମାନେ ସମସ୍ତେ କିଛି କିଛି ମନେ ରଖିବେ।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ,